ବନ୍ଧୁ, ଜୟ ଜଗନ୍ନାଥ। ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହାରେ ଶନିଦେବ ବକ୍ରୀ ଚଳନ ନେଇ କ'ଣ ରହିବ 12ଟି ରାଶି ଉପରେ ଶନିଙ୍କର ପ୍ରଭାବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କଥା ହେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ଉପରେ। ଦର୍ଶକ ବନ୍ଧୁ, ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ଏ ପାଞ୍ଚଟି ରାଶିର ଭିଡ଼ିଓ ପୂର୍ବରୁ ବନେଇ ସାରିଛୁ ବା ଆମ ୟୁଟ୍ୟୁବରେ ଆମେ ଅପଲୋଡ଼ କରିସାରିଛୁ ଆମ ଚ୍ୟାନେଲରେ। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଲେଖାଯାଇଛି 2024 ଶନିଦେବ ବକ୍ରୀ ଚଳନ, ସେଥିରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦିଓ ଏବେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା ଆରମ୍ଭ କରିବା, ଆସନ୍ତୁ। ଯଦିଓ ଶନି 2024ରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନ ଲୋକଙ୍କୁ ପ୍ରଭାବିତ କରିବେ। 2024 ମସିହାରେ ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ। କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହାରେ କୁମ୍ଭରେ ଜାଳେନି ଗତି ଏବଂ ବୃଦ୍ଧି ଘଟିବ ଏବଂ ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଆଧାରିତ, କିନ୍ତୁ ଆପଣଙ୍କ ଜନ୍ମ ରାଶିରେ ଶନିଙ୍କ ସଠିକ ସ୍ଥିତି ଆପଣଙ୍କୁ ଅଧିକ ସଠିକ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟ୍ୟାକ୍ସ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀଙ୍କ ଜୀବନରେ ସେମାନଙ୍କର ସାଧାରଣତଃ ଲକ୍ଷ୍ୟ ହାସଲ କରନ୍ତି। ଦର୍ଶକ ବନ୍ଧୁ, ଶନି ଚଳନ 2024 କହିଛି ଯେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଅଧିକ ସମୟାନୁବର୍ତ୍ତୀ କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶିକ୍ଷା, ଶନିଦେବ ଆମକୁ ଶିକ୍ଷା ଦିଅନ୍ତି ଏବଂ ଶକ୍ତି ଯୋଗାନ୍ତି, ଆମକୁ ସଠିକ ଦିଗରେ ବ୍ୟବହାର କରିବାରେ ସାହାଯ୍ୟ କରନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରୁ, ତେବେ ଆମକୁ ଭଲ ଫଳାଫଳ ମିଳିବାର ସମ୍ଭବ ହେବ। ଅନ୍ୟ ପକ୍ଷରେ ଯଦି ଆମେ ସମାନ ଶକ୍ତି ଭୁଲ ଦିଗରେ ବ୍ୟବହାର ହୋଇଯାଏ, ତେବେ ଖରାପ ଫଳାଫଳ ମିଳିପାରିବ। ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାଏ ଏବଂ ନ୍ୟାୟକୁ ସମ୍ମାନ କରେ। ଆସନ୍ତୁ ଜାଣିବା କୁମ୍ଭ 2024ରେ ଶନି ଗମନାଗମନ ଜୀବନରେ ବିଭିନ୍ନ କ୍ଷେତ୍ର, ଯେପରିକି ଆପଣଙ୍କର ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ପିଲା, ଶିକ୍ଷା, ସ୍ୱାସ୍ଥ୍ୟ କିପରି ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ କିପରି ପ୍ରଭାବ ପକାଇବ ଏବଂ ଆମେ କେଉଁ ପ୍ରକାର ଭଲ ଫଳାଫଳ ପାଇପାରିବା କି? ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଶନି କନ୍ୟା ରାଶିର ପଞ୍ଚମ ଏବଂ ଷଷ୍ଠ ଘରର ମାଲିକ ଗ୍ରହ ହୋଇ ଷଷ୍ଠ ଘରେ କୁମ୍ଭରେ ରହିବେ। ଷଷ୍ଠ ଘର ହେଉଛି ପ୍ରୟାସର ଘର ଏବଂ ଏହି କାରଣରୁ ତୁମେ ତୁମର କ୍ୟାରିୟର ନେଇ ଏକ ଉଚ୍ଚ ସ୍ତରର ସଫଳତା ପାଇପାରିବ। ମେ 2024 ପରେ ତୁମେ ତୁମର କ୍ୟାରିୟର ସହିତ ଅଧିକ ଭାଗ୍ୟ ଏବଂ ସମୃଦ୍ଧତା ପାଇବ। ଋଣ ଆକାରରେ ଆପଣ ସଫଳତା ଏବଂ ଅର୍ଥ ପାଇପାରିବେ, ଯାହାକୁ ଆପଣ ଆବଶ୍ୟକ ସମୟରେ ଉପଯୋଗ କରିପାରିବେ। ଭାଗ୍ୟ ଉପରେ ନିର୍ଭରଶୀଳ ହେବା ପରବର୍ତ୍ତୀ ଏହା ତୁମର କଠିନ ପରିଶ୍ରମ ହେବ, ଯାହା ତୁମର କ୍ୟାରିୟର ସହିତ ତୁମକୁ ଭଲ ଫଳାଫଳ ଆଣିବ। ଦର୍ଶକ ବନ୍ଧୁ, ଶନି ଚଳନ 2024 କହିଛି ଯେ ଚାକିରି ସ୍ଥାନାନ୍ତରଣ କିମ୍ବା ଚାକିରି ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆପଣଙ୍କ ଆୟରେ ଏକ ଭଲ ବୃଦ୍ଧି ହୋଇପାରେ।
କିନ୍ତୁ ଏଥିପାଇଁ ଆପଣଙ୍କୁ କଠିନରୁ କଠିନ ପରିଶ୍ରମ, ଯାହାକୁ କୁହନ୍ତି ହାର୍ଡ଼ ପରିଶ୍ରମ, ପରିଶ୍ରମ କରିବାକୁ ପଡ଼ିବ। ଶନି ଗମନା ଗମନ ଏହି ପାଠ୍ୟକ୍ରମରେ ଆପଣ ଅଧିକ ସେବାଭିତ୍ତିକ ହୋଇପାରନ୍ତି। ପରବର୍ତ୍ତୀ ସମୟ ଦେଖିବା ଯଦି ଆମେ, ଯେଉଁ ଶନି ଏହି ବର୍ଷ ବା 2024ରେ ତିନିଥର ତାଙ୍କର ଗତିବିଧି ପରିବର୍ତ୍ତନ କରିଛନ୍ତି। ଗୋଟିଏ ମାର୍ଚ୍ଚ ମାସରେ କରିଥିଲେ, ଆଉ ଏକ ଫେବୃଆରୀରେ ମଧ୍ୟ କରିଥିଲେ। ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ଜୁନରେ କରିବେ, ଜୁନ 29ରୁ ନଭେମ୍ବର 15 ପର୍ଯ୍ୟନ୍ତ 2024 ମସିହାରେ ଯଦି ଆମେ ଦେଖିବା, ସେହି ସମୟରେ ଶନିଙ୍କ ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ ଏବଂ ଏହା କ୍ୟାରିୟର ଲାଭ ଦୃଷ୍ଟିରୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ପାଇଁ ଏକ ଅନୁକୂଳ ସମୟ ହୋଇନପାରେ। ତୃପ୍ତି ସହିତ ଭଲ ଅର୍ଥ ଲାଭ କରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। କିନ୍ତୁ ଯେଉଁମାନଙ୍କର କନ୍ୟା ରାଶି, ସେମାନେ ଯଦି କିଛି କେତେକ ଅଂଶରେ ଅଶୁଭ ଫଳ ପାଉଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ଆପଣ କୂଟନୀତି କରନ୍ତୁ ନାହିଁ, କାହା ସହିତ ଝଗଡ଼ା କରନ୍ତୁ ନାହିଁ, କାହା ସହିତ ହିଂସା ଅହଙ୍କାର ରଖନ୍ତୁ ନାହିଁ, କୌଣସି କାମ କଲା ବେଳେ କାହାର ଖରାପ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଏଇସବୁ କାର୍ଯ୍ୟ କଲେ, ଆପଣଙ୍କର ଶନି, ଆପଣଙ୍କ ଉପରେ ଶନିଙ୍କର କୋପଦୃଷ୍ଟି ନିଶ୍ଚିତ ଭାବରେ ପଡ଼ିବ। ଯଦି ଆପଣ କାହାକୁ ସାହାଯ୍ୟ କଲେ, ଦାନ ଧର୍ମ କଲେ, ଗୁରୁଜନମାନଙ୍କୁ ସମ୍ମାନ କଲେ, ସାନମାନଙ୍କୁ ପ୍ରେମ ସହାନୁଭୂତି ଦେଖେଇବେ, କୂଟନୀତି କରିବେ ନାହିଁ, ଖରାପ ଭାଷା ପ୍ରୟୋଗ କରିବେ ନାହିଁ, ଆପଣଙ୍କୁ ଏଇ 2000 ଶନି ବକ୍ରୀ ଚଳନ ଆପଣଙ୍କୁ ବହୁତ ଭଲ ଫଳାଫଳ ଆଣିଦେବ। ଦର୍ଶକ ବନ୍ଧୁ, ଆପଣ ପ୍ରତିକାର କ'ଣ ଆପଣଙ୍କ ପାଇଁ ରହିଛି ନା, ଏହାର ପ୍ରତିକାର ଭାବରେ ପ୍ରତି ଶନିବାର ଦିନ ମନ୍ଦିରକୁ ଯାଆନ୍ତୁ, ଶନି ମନ୍ଦିରକୁ ଯାଆନ୍ତୁ ଏବଂ ଏକ ସୋରିଷ ତେଲ ଦୀପ ଜଳାନ୍ତୁ। ଦେଖିବେ, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାହା କିଛି ଶନିଙ୍କର କିଛି କିଛି ଅଶୁଭ ଦୃଷ୍ଟି ଅଛି, ସେ ଶୁଭତ୍ୱରେ ପରିଣତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।